କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ସୁଖ ଶାନ୍ତିରେ ଥିବେ। ଆଜିର ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜିର ଡେଲି ରୁଟିନ୍ ଷ୍ଟାର୍ଟ କରିବା। ଆକ୍ଚୁଆଲି ଆଜି ସକାଳୁ ଝିଅର ଆଜି ଟୀକା ଦେବାର ଥିଲା, ତ ସେଥିପାଇଁ ମା ଝିଅକୁ ନେଇକି ପଳେଇଛି, ମୁଁ ଯାଇପାରିଲିନି। ଆକ୍ଚୁଆଲି ଆପଣମାନେ ତ ଦେଖି ଜାଣିଥିବେ କି ଭାଇର ଏମିତି ଗୋଟେ ଇନସିଡେଣ୍ଟ ହେଇଛି। ତାପରେ ସମସ୍ତଙ୍କର ମନ ଦୁଃଖ। ଯେହେତୁ ବୋଉ ଏ ଘରେ ଥିଲା ଆଉ ସୋନୁ ସମସ୍ତେ ଥିଲେ, ମୋତେ ବି ଭଲ ଲାଗିଲାନି। ରାତିରେ ବି ନିଦ ହେଉନି ତାରି କଥା ମନେ ପଡ଼ିକି। ମୋତେ ବିଲକୁଲ ବି ଭଲ ଲାଗୁନି, କାରଣ ସେ ମୋତେ ବେସିକାଲି ସେ ମୋତେ ବହୁତ ହି ଭଲ ପାଏ, ତ ସେଥିପାଇଁ ମୋତେ ବିଲକୁଲ ବି ଭଲ ଲାଗୁନି। ତ ଏମିତି ତ ଆକ୍ଚୁଆଲି ମା ପଳେଇଛି ଝିଅକୁ ନେଇକି, ମୋତେ ଭଲ ଲାଗିଲାନି, ମୁଁ ଯାଇପାରିଲିନି। ତ ମା ପଳେଇଛି, ବୋଉ ଏବେ ହସ୍ପିଟାଲ ଗଲା, ତ ସେପଟେ ସମସ୍ତେ ଯାଉଛନ୍ତି ଭାରି। ଏକୁଟିଆ ଯେହେତୁ ଝିଅ ଛୋଟ ଛୁଆଟା, ମୁଁ ତାକୁ ଛାଡ଼ିକି ମୋ ଯିବା ପାଇଁ ବହୁତ ଇଚ୍ଛା ହେଲେ ବି ମୁଁ ଯାଇପାରୁନି। ତ ଭାଇ ଯାହା ହଉ କଥାବାର୍ତ୍ତା କରୁଛି। ତ ଆଜି ରିପୋର୍ଟରେ ଆସିଯିବ କି କେମିତି କ'ଣ, ମାନେ ସବୁ ଠିକ୍ଠାକ୍ କେମିତି ଅଛି, ଆଗ ଅପେକ୍ଷା ରିକଭରି କଲାଣି କି ନାହିଁ, 12ଟା ସୁଦ୍ଧା ସବୁ ଜଣା ପଡ଼ିଯିବ। ତ ଭଗବାନଙ୍କ ପାଖରେ ମୋର ଏତିକି ପ୍ରାର୍ଥନା କି ମୋ ଭାଇକି ଶୀଘ୍ର ସେ ଭଲ କରିଦିଅନ୍ତୁ, ଏତିକି ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା। ତ ଚାଲନ୍ତୁ ଦେଖିବା ଝିଅ ଆସିଲେ। ସେ ଆଜି କିଛି ବି ରୋଷେଇବାସ କରିବା ପାଇଁ କିଛି ବି ଇଚ୍ଛା ହେଉନି, ଖାଲି ସେମିତି ମାନେ ଖାଲି କ'ଣ ମାନେ ଜୀବନ ରହିବା ପାଇଁକା ସେମିତି କିଏ କ'ଣ ଯଦି ଖାଇଦେଉଛି ଖାଇଦେଉଛି, ନାହିଁ ତ ସେମିତି କିଛି ବି ରୋଷେଇବାସ ସେମିତି ନାହିଁ। ତ ଏଇସବୁ ମାନେ ବିଲକୁଲ ବି ଭଲ ଲାଗୁନି, କାରଣ ସେ ମୋତେ ବହୁତ ଭଲ ପାଏ। ଝିଅକୁ ବି ଯାହା ବି କରନ୍ତି, ଯାହା ବି ସେ କରିବ, ଫାଷ୍ଟ ଫୋନ୍ କରି ପଚାରିବ, ଶୁଭ ଏଇଟା ହେଲା, ସେଇଟା ହେଲା। ଯଦି ଗୋଟେ ଘଣ୍ଟା ବି କିଣିବାର ଥିବ, ସେ ଫୋନ୍ କରି ପଚାରିବ କେଉଁ ଘଣ୍ଟାଟା କିଣିଲେ ଭଲ ହେବ, ଇଏ କରିବ, ସେ କରିବ। ସବୁ ଜିନିଷ ସେ ଆଙ୍କ ସହିତ ସେୟାର କରେ। ଯେଉଁଦିନ ଆକ୍ସିଡେଣ୍ଟ ହେବ ତା ପୂର୍ବଦିନ ଆସିଥିଲା, ଝିଅକୁ ଧରିଲା, ସବୁ କଲା, ସାଙ୍ଗେ ସାଙ୍ଗେ ଆଖି ସାମ୍ନାରେ ଥିଲା। ଏମିତି ହେଇଯିବ ବୋଲି ଆମେ କେବେ ଭାବିନଥିଲୁ। ତ ଯାହା ବି ହଉ, ଭଗବାନ କାହିଁକି କେଜାଣି ଭଲ ଲୋକଙ୍କ ସହିତ ଏମିତି କରନ୍ତି। ସେ ତ କାହାର କେବେ କିଛି କ୍ଷତି କରିନି କି ମୋ ଭାଇ ସହିତ କାହିଁକି କେଜାଣି ଏମିତି ହେଲା। ତ ଯାହା ବି ହେଇଛି, ଭଗବାନଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ମୋ ଭାଇକି ଶୀଘ୍ର ଶୀଘ୍ର ଭଲ କରିଦିଅନ୍ତୁ, ସେ ପୁଣି ଆମ ସହିତ ଆସିକିରି ହସ ମଜା କରୁ। ତ ଯାହା ବି ହଉ, ଝିଅ ମୁଁ ଯାଉଛି, କାରଣ ସେ ଯେହେତୁ ପଳେଇଛନ୍ତି, କ୍ଲିନିକ୍ ପଳେଇଛନ୍ତି, ଆସିଲେ ଡ୍ୟୁଟି ଯିବେ। ଡ୍ୟୁଟିରୁ ଯଦି ହେବ ସେପଟେ ଯାଇକି ଭାଇକି ଟିକେ ଦେଖା କରିକି ଆସିବେ। ସେ ତ ଆଇସିୟୁରେ ଅଛି, ଡକ୍ଟର ବେସିକାଲି ଛାଡ଼ୁନାହାନ୍ତି ସମସ୍ତଙ୍କୁ। ତ ଯାହା ବି ହଉ, ଯାଇକି ଦେଖିକରିକି ଆସିବେ। ମୁଁ ଯାଉଛି କ'ଣ ଟିକେ ରୋଷେଇ ବୋଲି କିଛି ନାହିଁ, କାଲିର ଭାତ ଥିଲା, ସେଇଆକୁ ପଖାଳି ଦେଇଛି। ତାପରେ ଆଉ ଭାତ ଅଳ୍ପ ଖଣ୍ଡେ ବସେଇ ଦେଇଛି, ଯେହେତୁ ମୁଁ ପଖାଳ ଖାଇବିନି, ତ ସେଥିପାଇଁକା ବାପାଙ୍କୁ ବି ଥଣ୍ଡା, ସିଏ ବି ଖାଇବେନି, ଖାଲି ମୋ ପାଇଁ ବାପାଙ୍କ ପାଇଁକା ଭାତ ଗରମ କରୁଛି। ଆଉ ଯାହା ହେଲା ମାନେ ଯେଉଁ ଜିନିଷ, ଯେଉଁ ଭାତଟା ଆମେ ଗୋଟେ ଦିନରେ ସେଇଟା ସରିଯାଉଥିଲା, ସେତିକି ରୋଷେଇ ହେଲେ ବି ଆମର 3 ଦିନ ସେ ଭାତ ସରୁନି। ଖାଲି ଜୀବନ ବଞ୍ଚିବା ପାଇଁ କିଏ ମୁଠେ ଦୁଇ ମୁଠା ଖାଉଛନ୍ତି। ଯାହା ବି ହଉ, ମୋ ଭାଇ ଭଲ ହେଇଯାଉ। ମୁଁ ଯାଉଛି ମାଛ ଟିକେ ଭାଜିଦେବି। ଭାଜିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଝିଅ ଆସିଲା ପରେ ମୁଁ ଆପଣଙ୍କ ସହିତ ଆଉ ବାକି ଜିନିଷ ସେୟାର କରୁଛି। ଚାଲନ୍ତୁ। କହୁଥିଲି କି ରୋଷେଇବାସ ସାରିକି ଆସି ଆପଣମାନଙ୍କ ସହିତ କଥା ହେବି। ମା ଝିଅକୁ ଆଣିକି ଆସିଲା, ତ ମୁଁ ଦେଖାଉଛି ଝିଅ କ'ଣ କରୁଛି। ଧନୀ ସେ ପୁରା ଆସିକିରି ପୁରା ଶୋଇ ପଡ଼ିଛି, ପୁରା ଆସିକି ପୁରା ଶୋଇ ପଡ଼ିଛି, ପୁରା ଆରାମସେ ପୁରା ମୋର ଶୋଇ ପଡ଼ିଛି ମୋ ସୁନ୍ଦରୀଟା। ଦେଖିପାରୁଥିବେ, ଦିନବେଳା ଏମିତି ଶୋଉଛି, ରାତିରେ ସେ ବେଶୀ ହଇରାଣ କରେନି, କିନ୍ତୁ କାଲି ଟିକେ କାହିଁ ହଇରାଣ କଲା କ'ଣ, କାଲି ଟିକେ ଶୋଇଲାନି, ତାପରେ ଶୋଇପଡ଼ିଲା। ତ ମୁଁ ଆପଣମାନଙ୍କ ସହିତ ଗୋଟେ ଜିନିଷ ସେୟାର କରିବା ପାଇଁ ଚାହୁଁଛି କି ଆପଣମାନେ ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ କି ମୁଁ ଭୁଲ କହୁଛି କି ଠିକ୍ କହୁଛି। ଆଜିକା ଡେଟ୍ରେ ଲୋକମାନେ ନିଜେ ନିଜର ସ୍ୱାର୍ଥ ପାଇଁକା ଅନ୍ୟ କାହା ସହିତ ସମ୍ପର୍କ ରଖନ୍ତି। କାରଣ ଏଇ ଜିନିଷଟା ମୋ ସହିତ ଘଟିଛି ବୋଲି ମୁଁ ଆପଣମାନଙ୍କୁ କହୁଛି। କାରଣ ମୋ ହଜବେଣ୍ଡ କେବେ କାହାର ମନ ଭାଙ୍ଗି ନାହାନ୍ତି। କାରଣ ଯିଏ ଯେତେବେଳେ ଯେଉଁଠିକି ଯେଉଁ ମୁହୂର୍ତ୍ତରେ ଡାକନ୍ତି କାମ ତାଙ୍କର କିଛି ହେଲ୍ପ କରିବା ପାଇଁ, ନ ଖାଇଥିଲେ ବି, ନ ରେଷ୍ଟ ଥିଲେ ବି ସେ ଯାଆନ୍ତି। ଗୋଟେ ଦିନ ସେ ଯାଇପାରିଲେନି, ତ ସେଥିପାଇଁ ଲୋକମାନେ ଆମକୁ ଖରାପ ଭାବିଲେ। ଯିଏ ଖରାପ ଭାବିଛି, ଯାହା ବି କରିଛି, ସିଏ ହିଁ ଜାଣିଥିବେ। ତ ମୁଁ ଏଥିପାଇଁ ଆପଣମାନଙ୍କ ସହିତ ଏ ଜିନିଷଟା ସେୟାର କଲି, ଯେହେତୁ ଆମେ ଭାବିଛୁ ଆପଣମାନେ ଆମ ଫ୍ୟାମିଲି, ତ ସେଥିପାଇଁ ମୁଁ ଆପଣମାନଙ୍କ ସହିତ ଏ ଜିନିଷଟା ସେୟାର କଲି। ତ ବେଶୀ ଜିନିଷ ସେ ବିଷୟରେ କହିବା ପାଇଁ ମୁଁ ଚାହୁଁନି, ବାସ୍ ଏତିକି କହୁଛି, କେବଳ ସ୍ୱାର୍ଥ ପାଇଁ କ'ଣ ମଣିଷ ଭାବ ରଖନ୍ତି? ଏଇ ଜିନିଷଟା ଆପଣମାନେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣେଇବେ କି ଆଜିକା ଡେଟ୍ରେ ଲୋକମାନେ ସବୁ କେମିତି ଟାଇପ୍ର, କେମିତି। ମୁଁ ଆଉ କିଛି କହିବା ପାଇଁ ଚାହୁଁନି ଏଥିପାଇଁ, କାରଣ ସେତିକି କଷ୍ଟ ଲାଗୁଛି କି ଏତେ ସବୁ କଲା ପରେ, ଏତେ ଇଏ କଲା ପରେ ବି ଯଦି ତୁମକୁ କେହି ଲୋକ ଖରାପ କହୁଥିବେ, ତ ମୋତେ ତ କିଛି ଫରକ ପଡ଼େନି। କାରଣ ଏଥିପାଇଁ ଫରକ ପଡ଼େନି କି ମୁଁ କାହା କଥା ଏଥିପାଇଁ ଶୁଣେନି। ଯେଉଁ ଜିନିଷ ଠିକ୍, ସେ ଜିନିଷଟାକୁ ମୁଁ ଆକ୍ସେପ୍ଟ କରେ। ଯେଉଁ ଜିନିଷଟା ଭୁଲ, ସେ ଜିନିଷ ମୁଁ ଏପଟେ ପୁରେଇ ସେପଟେ ବାହାର କରିଦେବାଟା ଠିକ୍। ମୁଁ ନୁହେଁ, ଆପଣମାନେ ସେ ଜିନିଷଟା କରିବାଟା ଠିକ୍। କାରଣ କିଏ ଆପଣଙ୍କ ପଛରେ ହଜାରେ କଥା ଭୁଲ କଥା କହୁଛି, ତ ସେଇଟା ଆପଣ ତ ଠିକ୍ ଅଛନ୍ତି ନା, ତ ଭୁଲ କଥା ଶୁଣିଲେ ଆପଣଙ୍କୁ କିଛି ଫାଇଦା ମିଳିବ? ତ ସେଇ ଟାଇପ୍ର କଥା ମୋ ସହିତ ହେଇଛି। ତ ଯାହା ବି ହେଇଛି, ମୁଁ ନିଶ୍ଚୟ ଆପଣଙ୍କୁ ଦିନେ ନା ଦିନେ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ସହିତ ସେୟାର କରିବି, ସବୁ ଜିନିଷ ଡିଟେଲ୍ ସେୟାର କରିବି। ତ ସେତିକି ଜିନିଷ ଖାଲି ମୁଁ ଆପଣମାନଙ୍କ ସହିତ ସେୟାର କଲି କି ଆଜିକା ଡେଟ୍ରେ ଲୋକମାନେ ସ୍ୱାର୍ଥ ପାଇଁକା ଅନ୍ୟ କାହା ସହିତ ସମ୍ପର୍କ ରଖନ୍ତି। ତ ଚାଲନ୍ତୁ, ସେ ତ ଆସିବେ ଏବେ କ୍ଲିନିକ୍ରୁ, ଆସିଲା ପରେ ବାକି ଜିନିଷ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ଖାଇବା ପିଇବା ସରିଲା ପରେ ଆମେ ଟିକେ ଶୋଇ ପଡ଼ିଥିଲୁ। ଶୋଇ ପଡ଼ିଲା ପରେ ତାପରେ ଝିଅର ବି ଦେହଟା ଭଲ ନାହିଁ, ଯେହେତୁ ସେ ଟୀକା ଦେଇଛି, ସେଥିପାଇଁ ତା ଦେହଟା ଭଲ ନାହିଁ। ଆଉ ଦେଖନ୍ତୁ, ସେ ଗୋଟେ ପିଲା କେମିତି ବସି ଟିଭି ଦେଖୁଛି। ଟିଭି ସେପଟେ ଲାଗିଛି, ବସି ଟିଭି ଦେଖୁଛି। ହେଲା, ସେ ଏବେଠାରୁ ଟିଭି ଦେଖିବା ବି ଜାଣିଗଲାଣି କେମିତି କ'ଣ ଟିଭି। ଆଉ ମାଆର ସୋନର ଟିକେ ଯାଉଛନ୍ତି ପାଖ ମାର୍କେଟକୁ, ଏକୁଟିଆ ମୋର ଝିଅର ଘରେ। ଦେଖନ୍ତୁ, ସେ ପୁରା ମାନେ କେମିତି ବସି ଟିଭି ଦେଖୁଛି, ଟିଭିକି ଅନଉଛି। ଟିଭି ଦେଖିବ, ଫୋନ୍ ଯଦି ଥିବ, ଦେଖନ୍ତୁ ଫୋନ୍କୁ କେମିତି ଦେଖୁଛି। ମାନେ ସବୁ ସେ ଜାଣିଗଲାଣି, ସବୁ ସେ ଜାଣିଗଲାଣି। ଯେହେତୁ ଆଜି ସେ ଟୀକା ନେଇଛି, ସେଥିପାଇଁ କାନ୍ଦୁଥିଲା। ତ ପାଣି ପଟି ଟିକେ ଦେଲା ପରେ ତାକୁ ଟିକେ ଭଲ ଲାଗିଲା, ସେଥିପାଇଁ ସେ ଟିକେ ବସିଛି। ମାଆର ସୋନ ତ ନାହାନ୍ତି, ଆସନ୍ତୁ, ଆସିଲା ପରେ ଯାହା ଯେମିତି ମୁଁ ଆପଣମାନଙ୍କ ସହିତ ସେୟାର କରିବି।
ଦିନରେ ତ ଆଜି ସବୁ ଭିଡ଼ିଓ ସବୁ କରୁଥିଲା। ଆଉ ଆକ୍ଚୁଆଲି ମୁଁ ବି ଟିକେ ଘରେ ରହିପାରୁନି, କାରଣ ଯେହେତୁ ଆପଣ ଜାଣିଥିବେ କ'ଣ ସବୁ ଇନସିଡେଣ୍ଟ ହେଇଛି, ସେଥିପାଇଁ ମୁଁ ଟିକେ ସେପଟେ ବ୍ୟସ୍ତ ରହିପାରୁନି। ଦେଖିବ ତ ଅବସ୍ଥା ଖରାପ, ମୁଁ ମୋ ଦାଢ଼ି ଫାଢ଼ିଟେ କାଟିବା ପାଇଁ ବି ସମୟ ପାଉନି ଏପଟ ସେପଟ ବ୍ୟସ୍ତତା ଭିତରେ। ଆଉ ଏପଟୁ ମାନେ ଏଠୁ ଯାଇକି ସେଠି, ସେଠୁ ପୁଣି ଆସେ, ପୁଣି ଡ୍ୟୁଟି ଯାଏ, ଏପଟ ସେପଟ ଭିତରେ କିଛି ମାନେ ମୋତେ ଫୁର୍ସତ ମିଳୁନି ଘରକୁ ଟିକେ ଆସିବା ପାଇଁ। ଆଉ ଜଷ୍ଟ ମୁଁ ଆସି ଘରେ ପହଞ୍ଚି ଟାଇମ୍ ହେଲାଣି 10ଟା ପରେ ହେଲାଣି, 10ଟା 10:30 ହେଲାଣି। ଆଉ ଏପଟେ ତ ସେ ତାକୁ ଖାଇବାକୁ ଦେଉଛି। ତା ଦେହଟା ଆକ୍ଚୁଆଲି ଭଲ ନାହିଁ କ'ଣ, ସେ ଆକ୍ଚୁଆଲି ଆଜି ଯେଉଁ ନେଇଥାଏ ଟୀକା ନେଇଛି, ସେଥିପାଇଁ ବହୁତ ଜୋରସେ କାନ୍ଦୁଛି। ଟୋଟାଲ୍ ମାନେ ରାହା ଧରି କାନ୍ଦୁଛି, ଟୋଟାଲ୍ ବନ୍ଦ ହେଉନି। ବହୁତ କଷ୍ଟରେ ଟିକେ ଏଇନା ଶୋଇଛି ସେ, କ'ଣ ମାନେ ଖାଉଛି ବୋଲି ଟିକେ ଶୋଇଛି। ଆଉ ମୁଁ ତ 10ଟା ଆସି ଘରେ ପହଞ୍ଚିଲି। ଟିକେ ଫ୍ରେଶ୍ ଫ୍ରେଶ୍ ହେଇକି, ଭୋକ ବି ବହୁତ ଜୋରସେ, କାରଣ ସକାଳୁ ଯାହା ଅଳ୍ପ ଦୁଇଟା ଖାଇଥିଲି, ଆଉ ଖରାବେଳେ ବି ବେଶୀ ଭଲସେ ଖାଇନି। ଆଉ ମୁଁ ଯାଇ ଟିକେ ଖାଇନିଏ କ'ଣ ଆଗ, ଖାଇସାରିଲା ପରେ ବାକି ଆପଣଙ୍କ ଡେଲି ରୁଟିନ୍ ଯାହା ସେଇଟା ଆପଣମାନଙ୍କୁ ସେୟାର କରିବା। ଆଉ ତ କିଛି ବାହାରକୁ ବି ଯାଇ ହେଉନି, କାରଣ ଦେଖୁଥିବେ ଏଇ ଯେଉଁ ଅସୁବିଧାରେ ବାହାରକୁ ବି ଯାଇ ହେଉନି। ଆଉ ଯେହେତୁ ଝିଅ ଛୋଟିଆଟା, ତାକୁ ଛାଡ଼ିକି ବି କୁଆଡ଼େ ଯିବା ପାଇଁ ବି ଇଚ୍ଛା ବି ହେଉନି। ଇଚ୍ଛା ଥିଲେ ବି କୁଆଡ଼େ ଯିବା ପାଇଁ ଇଚ୍ଛା ବି ମାନେ ହେଉନି। ତାକୁ କୁଆଡ଼େ ଛାଡ଼ିକି ଯିବ, ସେ କାନ୍ଦୁଥିବ। ତ ସେଥିପାଇଁ ଝିଅ ଟିକେ ଆଉ ବଡ଼ ହେଇଯାଉ, ତାପରେ ତ ପୁରା ବହୁତ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ଆଗରେ ମୁଁ ନେଇ ଆସିବି ଆଉ ଚେଷ୍ଟା କରିବି ଆପଣମାନଙ୍କୁ ହସାଇବା ପାଇଁ। ଆଉ ଏବେ ତ ଯେହେତୁ ଭାଇର ଏଇ ଅବସ୍ଥା ହେଇଛି, ସେଥିପାଇଁ ଆଉ କିଛି ମନଟା ଭଲ ନାହିଁ। ମନଟା ତ ଭଲ ରହିଲେ କ'ଣ କରାଯିବ? ଆଉ ଆଜି ତ ଆଉ ମୁଁ ଯାଇପାରିଲିନି, ସକାଳେ ଯାଇଥିଲି, ଆଉ ଯାଇପାରିନି। ପୁଣି କାଲି ଯାଇକି ଯିବି, ଡକ୍ଟରଙ୍କ ସହିତ କଥା ହେବା ଟିକେ ଅଛି ଆପଣଙ୍କ ସହିତ। ଦେଖାଯାଉ କ'ଣ ହେଉଛି। ଭଗବାନ କରନ୍ତୁ ଭଲ ଭଲରେ ସେ ଫେରି ଆସୁ। ଆଉ ଆମେ ତ ସବୁ ଏଇଠି ସବୁ ବସିଛୁ ସବୁ, ଆମେ ଯାଉଛୁ ଖାଇବୁ ସମସ୍ତେ। ଆଉ ସେ ତ ଝିଅକୁ ଶୁଆଉଛି। ଆମେ ଆଗ ଖାଇସାରିଲା ପରେ ଯାଇକି ଖାଇବେ, ନହେଲେ ସେ ଟୋଟାଲ୍ ଶୋଇବନି କି କାହାକୁ ଖୁଆଇବି ଦେବନି। ତ ଯାଉଛି ଖାଇସାରେ, ଖାଇସାରିଲା ପରେ ବାକି ଯାହା କଥା ଆପଣମାନଙ୍କୁ ସେୟାର କରିବା। ଆଉ ଏଇ ତ ସବୁ ଡେଲି ରୁଟିନ୍ ଚାଲିଛି, ଯାହା ଯେମିତି ସବୁ ଅଳ୍ପ ବହୁତ। ଆଉ କେମିତି କ'ଣ ଭିଡ଼ିଓ ଲାଗୁଛି, ଟିକେ କେମିତି କ'ଣ ବେଟର୍ ହେଇପାରିବ, ସେଇଟା ଆପଣ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଚାଲନ୍ତୁ ଯିବା, ଡେରି କରିବା, ଜଲ୍ଦି ଜଲ୍ଦି ଖାଇନେବା, ଦେଖିବା କ'ଣ କ'ଣ ଆକ୍ଚୁଆଲି। ଜଷ୍ଟ ମୁଁ ଆସିକି ପହଞ୍ଚିଥିଲି, ପହଞ୍ଚି ଯାଇକି ଖାଇକି ଜଷ୍ଟ ଆସିଲି। ଆଉ ଝିଅ ଏମିତି କାନ୍ଦୁଛି, ବିଶ୍ୱାସ କରିବେନି। ମୁଁ ତାକୁ ଧରିଥିଲି, ଏମିତି କାନ୍ଦ, ଏମିତି ଚିଲେଇଲା, ମୁଁ ଆଗୁଲା ମାଆକୁ ଦେଇଦେଲି। ଏମିତି ଚିଲେଇ ଶୁଣି ପାରୁଥିବ କେମିତି କାନ୍ଦୁଛି। ଟୋଟାଲ୍ ଆଜି ବୁଝୁନି, ଖାଲି କାନ୍ଦ, ରାହା ଧରିକି ପୁରା କାନ୍ଦୁଛି। ଆଉ ଯେତେ ଯାହା କଲେ ବି ମୁଁ ତା ଧରେ ସେ ଚୁପ୍ ହେଇଯାଏ। ଆଜି ଟୋଟାଲ୍ ଚୁପ୍ ନାହିଁ, ଖାଉନି, ମାନେ ଏମିତି ତାର ଚଲେଇଛି।
ଆଉ ଆକ୍ଚୁଆଲି କ'ଣ କି, ଯେଉଁଦିନ ଟୀକା ଦିଆହେବ ସେଇ ଦିନଟା ପୁରା ଶୁଆଇବନି କି କାହାକୁ ଶୁଆଇ ଦେବନି, ଏମିତି କାନ୍ଦିବ। ଆଉ ଭାରି କଷ୍ଟ ତାକୁ। ଯେତେବେଳେ ତାକୁ ବିନ୍ଧା ବିନ୍ଧି ଯେତେବେଳେ ହେଉଛି, ସେତେବେଳେ କାନ୍ଦୁଛି ଟିକେ ନାକୁ, ତାପରେ ପୁଣି ଶୋଇପଡ଼ୁଛି। ପୁଣି ଯେତେବେଳେ ବିନ୍ଧା ହେଉଛି, ପୁଣି ଟିକେ କାନ୍ଦୁଛି। ହେଲା, ତା ଜଙ୍ଘରେ ଟୋଟାଲି ହାତ ମରେଇ ଦେଉନି, ଏମିତି ଜୋରସେ ତା ଜଙ୍ଘଟା ଫୁଲିଛି ଜୋରସେ। ଆଉ କ'ଣ କରିବା, ଏଇ ତ ସବୁ ଆମର ଚାଲିଛି ଏମିତି ଡେଲି ରୁଟିନ୍ ତ ଏମିତି ସବୁ କିଛି। ଆଉ ଭଲ କଣ୍ଟେଣ୍ଟର ଭିଡ଼ିଓ ବି ଏବେ ବି ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ସାମ୍ନାକୁ ଆଣିପାରିନି, କାହିଁକିନା ସେମିତି ସ୍କୋପ୍ ଆସିନି ଆଉ ସେମିତି ବାହାରକୁ ବି ମୁଁ ଯାଇପାରୁନି କି ଗୋଟେ କିଛି। ଆଉ ଘର ଭିତରେ ବି ଯାହା ବି କରିବାର ଇଚ୍ଛା ହେଉଛି, ସେ ଦେଖୁଥିବେ ଏମିତିଆ ପ୍ରୋବ୍ଲେମ୍ ପାଇଁ କିଛି ଭିଡ଼ିଓ ବି ମୁଁ ପକାଇ ପାରୁନି। ତ ଦେଖୁଦିଅନ୍ତୁ ଭିଡ଼ିଓ, ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ ଆଉ ନିଜର ମତାମତ ଦିଅନ୍ତୁ କେମିତି କ'ଣ ଲାଗୁଛି। ଯଦି ଭିଡ଼ିଓଟା ଭଲ ଲାଗୁଥିବ ତ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ଆମ ଚୁଇଁ କେମିତି କାନ୍ଦୁଛି, ଖାଲି କାନ ଅଛି, କାନ୍ଦୁଛି, ପୁଣି ଚୁପ୍ ହେଇଯାଉଛି ହେଲା। ଆଉ ସିଏ ବି ଆଉ ଟିକେ ନା ବଡ଼ ହେଲେ ଆମ ସହିତ ବି ସେ ବ୍ଲଗିଂ କରିବ ହେଲା। ଆଉ ଟିକେ ଆଉ ଖାଲି ଟିକେ ବଡ଼ ହେଇଯାଉ। ଆଉ ଦେଖୁଛନ୍ତି ସେ ଭିଡ଼ିଓ କେମିତି କ'ଣ ଲାଗିଲା ଭିଡ଼ିଓ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗୁଥାଏ ତ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ଆପଣଙ୍କୁ ବହୁତ ଭଲ ଲାଗୁଥାଏ ଭିଡ଼ିଓଟା, ଆଉ ପ୍ଲିଜ୍ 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 ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ଆଉ ଯେଉଁ ଏବେ ବି ନୂଆ ଅଛନ୍ତି ଆମ ଚ୍ୟାନେଲରେ, ତ ପ୍ଲିଜ୍ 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 ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଯେଉଁ ବି ନୂଆ ଭିଡ଼ିଓ ଆମର ଆସିବ ସେ ଡାଇରେକ୍ଟ ଆପଣଙ୍କ ପାଖରେ ଯାଇ ପହଞ୍ଚିବ। ତ ଏତିକି ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଦେଖା ହେବ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।